ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଦିୱାଲି। କେମିତି ଅଛନ୍ତି ଆପଣ ସବୁ? ଆପଣମାନଙ୍କୁ ଗୋଟେ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ହେଇଗଲାଣି। ଆମର ଯେଉଁ ଯେତେ ସବୁ ଗ୍ରୀନ୍ ଥିଲା, ସବୁ ଗୋଲ୍ଡେନ୍ ହେଇଗଲାଣି। ଦେଖନ୍ତୁ, ଗୋଲ୍ଡେନ୍ ହେଇଯାଉଛି ହେଲା। ମାନେ ଏଇଟା ହେଲା ପରିବର୍ତ୍ତନ। ଆପଣମାନେ ଦେଖିବେ, ଆମ ପଟେ ପାହାଡ଼ ପାହାଡ଼ କିଛି ନାହିଁ, ଏମିତିକା ଖାଲି ଦେଖିବେ ସବୁଆଡ଼େ ଖାଲି ଧାନ ଚାଷ କରାହୁଏ। ଆପଣମାନେ ତ ଦେଖୁଛନ୍ତି। ତ ଏବେ ଗୋଲ୍ଡେନ୍ ସିଜନ୍ ଚାଲିଛି। ତ ଦେଖନ୍ତୁ କେମିତିକା ଭ୍ୟୁ ଦେଖାଯାଉଛି। ଆଜି ମୁଁ ଶୋଇ ଉଠି ନାହିଁ ଆଉ ଦିବ୍ୟା ଉଠିକି ପାଠ ପଢ଼ୁଛି। Well done Divya, well done, ବଢ଼ିଆ। ସବୁଦିନ ଏମିତି ଉଠିକି ପଢ଼ିବୁ। ହଁ, ଆଜି ହେଉଛି ଆମର ଧାନ କାଟିବାର ଶୁଭ ଦିନ। ତ ମା ଆଗରେ ଗଲାଣି, ଦିବ୍ୟା ପଛରେ ଅଛି। ତ ଆମେ ଯାଉଛୁ ଆଗରେ। ଦେଖିପାରୁଛନ୍ତି ଏପଟେ କେମିତିକା ରାସ୍ତା ଅଛି। ଦିବ୍ୟା ଚାଲି ପାରୁନାହିଁ। ଏ ମା, ପାରୁନାହିଁ ଲୋ ତୋତେ। ଦେଖ, ଏଇ ଜାଗାରେ ଚାଲି ପାରିଥାନ୍ତୁ।
ନାଇଁ।
ସେଇଟା ପାଇଁ ଆସିବା ପାଇଁ ମନା କଲି ତୋତେ। ଦେଖ କେମିତିକା ଜାଗା ଅଛି, ଦେଖ। ଏଠି ପଡ଼ିଗଲେ ଦୁଇ ଜଣ ପଡ଼ିଯିବା। ହଁ, ଦୁଇ ଜଣ ପଡ଼ିଯିବା।
ନାଇଁ।
ହଁ।
ନାଇଁ।
ନାହିଁ।
ହଁ।
କାଦୁଅ ହେଇଯିବା ମୁହଁ ସାରା। ଏଇଠି ଚାଲିବୁ।
ନାଇଁ।
ଏଇଠି ଦେଖ କେମିତି ପାଣି ଅଛି।
ବୁଡ଼ି ଯିବୁ।
କେମିତି ହଉଛୁ? ଧୀରେ ଚାଲ। ମା ପୂଜା କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତ ମା ପୂଜା କରିସାରିଲା ପରେ ଆମେ ରିଟର୍ଣ୍ଣ ଯିବୁ ଘରେ। ଏଇଟା ସିଆଡ଼େ ଆମର ଜମି। ଏଇଟା, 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 ସେଇଟା ଆମର ଜମି ଲ। ଜାଣିଛୁ କି ନାହିଁ?
ଏଇଟା ପାଚିଛି, ଏଇଟା ପାଚି ନାହିଁ।
ଏଇଟା ପାଚିଛି, ଏଇଟା ପାଚି ନାହିଁ। କେଉଁଟା ଆଗରେ କାଟିବା, କେଉଁଟା ପଛରେ କାଟିବା? ସେଇଟା ଆଗରେ, ଏଇଟା ପଛରେ। ବଢ଼ିଆ। ତ ଆମେ ଧାନ କାଟିବା ପାଇଁ ଯେଉଁ ଶୁଭ ମୁହୂର୍ତ୍ତ ବାହାରିଥାଏ, ଶୁଭ ଦିନ ବାହାରିଥାଏ, ସେଇଟାକୁ ଆମେ ପ୍ରଥମ ଦିନ କାଟୁ ବା ଷ୍ଟାର୍ଟ କରୁ। ସେମିତି ଆଜି ସେଇ ଶୁଭ ଦିନ ଥିଲା। ତ ଆମେ ଆଜି ଆସିଥିଲୁ ଆଉ ଧାନ ଆରମ୍ଭ କରୁଛୁ କାଟିବା। ତ ଆମର ଆଜି ପଡ଼ୁଛି ଏଇଠି ମାଟି। ଏଇଠି ମାଟି ପଡ଼ିବ। ମାଟି ପଡ଼ିଲା ପରେ ତାପରେ ଉପରେ ଇଏ କରାହେବ, ତାପରେ ଛାତ ଢଳା ହେବ। ଏଇଠି ମାଟି ପକାଇବା ସରିଲାଣି। ଆଉ ସେପଟେ ଉଣ୍ଡୁ କୁହନ୍ତି ଆମ ଆଡ଼େ, କ'ଣ କୁହନ୍ତି, ଉପରେ ଯେଉଁ ସିମେଣ୍ଟ ଦିଆ ହୁଏ, ତ ସବୁ ସିମେଣ୍ଟ ଦିଆହେଇଛି। ଏଇଠି ମାଟି, ଏଇଠି ବି ସିମେଣ୍ଟ କିଛି ଦିଆହେଇନି। ଏଇଟା ବି ତିଆରି କରାହେବ। ତାପରେ ଏବେ ମୌସମ ପାଇଁ ଟିକେ ବନ୍ଦ କରାହେଇଛି କାମ। ତ ଆଉ କେତେ 3 ତାରିଖରେ ସ୍ଲାବ୍ ପକାଇବେ।